ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଆଜି ଆମେ ବିଲଙ୍କା ରାମାୟଣର ଅଷ୍ଟମ ଭାଗ ଆରମ୍ଭ କରିବା। ଏଥିରେ ବର୍ଣ୍ଣନା ରହିଛି ଶ୍ରୀ ହନୁମାନ ରାମଚନ୍ଦ୍ରଙ୍କର ଭେଟ ଏବଂ ହନୁ ସହସ୍ରାଶିର ରାବଣର ଗର୍ଭେ ଏବଂ ରାମଙ୍କୁ ସ୍ମରଣ କରିବା। ଏହାର ଯେଉଁ ଦ୍ୱିତୀୟ ଭାଗ, ତାହା ଆମେ ଆଜି ଆରମ୍ଭ କରିବା। କାହାଠାରୁ ବର ପାଇ ଅଟେ ବଳିୟାର, ବରଷକ ପୂର୍ଣ୍ଣ ହେଲେ କରଇ ଆହାର। ମାହେନ୍ଦ୍ର ବେଳାରେ ଯାଇ ଆସ୍ଥାନେ ବସଇ, 2 ସହସ୍ର ଭୁଜକୁ ଦିଅଇ ବଢ଼ାଇ। ପର୍ବତ କନ୍ଦର ବନେ ଯେତେ ଜୀବଗଣ, ଗୋବ୍ରାହ୍ମଣ ପଶୁ ପକ୍ଷୀ ନ କରେ ବାରଣ। ହସ୍ତେ ଯାହା ପଡ଼େ ତାହା ଆଣି ଗର୍ଭେ ଭରେ, ତାହାର ଭୋଜନ ପାଳି ପଡ଼େ ଯେ ଦିନରେ। ବିଲଙ୍କା ନଗର ମଧ୍ୟେ ପଡ଼ଇ ଚହଳ, କେ ବୋଲଇ ପଳ ପଳା କେ ହୁଏ ବିକଳ। ବନ୍ଧୁ କୁଟୁମ୍ବମାନଙ୍କୁ ଘେନିଣ ପଳାନ୍ତି, ଝାଡ଼ ବାଡ଼ ପର୍ବତରେ ଯାଇଣ ଲୁଚନ୍ତି। କେତେ ଯାଇ ପର୍ବତ କ୍ରୋଟରେ ଲୁଚିଲେ, କେତେ ପଳାଇ ନ ଯାଇ ଶରଣ ପଶିଲେ। ପ୍ରଚଣ୍ଡ ପର୍ବତେ ଥାଇ ପ୍ରଭୁ ରଘୁପତି ଦେଖିଲେ ଯେ ନଗ୍ର ଲୋକେ ପଳାଇ ଆସନ୍ତି। ହନୁକୁ ବୋଲନ୍ତି ପ୍ରଭୁ ରଘୁକୁଳ ବୀର, କିମ୍ପାଇ ପଳାଇଛନ୍ତି ତାହାଙ୍କୁ ପଚାର। ହନୁମନ୍ତ ପଚାରଇ ନଗ୍ର ଲୋକ ଚାହିଁ, ତୁମ୍ଭେମାନେ ପଳାଉଛ କୁହ କାହିଁ ପାଇଁ? ଅସୁର ବୋଲନ୍ତି ଆଜି ବିପତ୍ତିର ଦିନ, ରାଜାଙ୍କ ଭୋଜନ ପାଳି ପଡ଼ିଅଛି ପୁଣ। ତେଣୁ ବାବୁ ଏ ନଗରେ ପାୟଡ଼ା ପଡ଼ଇ। ଏହା ଶୁଣି ପଚାରନ୍ତି ରଘୁକୁଳ ସ୍ୱାଇଁ, କେମନ୍ତ ଭୋଜନ କରେ ତୁମ୍ଭ ନୃପରାଣ? ଅସୁର ବୋଇଲେ ତୁମ୍ଭେ ସାବଧାନେ ଶୁଣ। ମାହେନ୍ଦ୍ର ଯୋଗରେ ରାଜା ଆସ୍ଥାନେ ବସଇ, 2 ସହସ୍ର ଭୁଜକୁ ଦିଅଇ ବଢ଼ାଇ। ଯେ ପଡ଼ଇ ହସ୍ତେ ତାହା ପୁରାଇ ଗର୍ଭରେ, ତେଣୁ ପାୟଡ଼ା ପଡ଼ିଛି ଆଜି ଏ ନଗରେ। ଏତେ ବୋଲି ସର୍ବେ ତହିଁ ଗଲେ ପଳାଇ, ଚମତ୍କାର ହେଲେ ଶୁଣି ରଘୁକୁଳ ସ୍ୱାଇଁ। ହନୁକୁ ଚାହିଣ ପୁଣ ବୋଲନ୍ତି ଶ୍ରୀରାମ, ଏଥିର ବିଚାର ବାବୁ କହ ହନୁମାନ। ଆଜି ଆମ୍ଭେ ରାକ୍ଷସର ପୁରକୁ ନ ଯିବା, ଏହି ପର୍ବତରେ ଆଜି ଦିନକ ରହିବା। ଆଜି ଗଲେ ବାବୁରେ ଆମ୍ଭଙ୍କୁ ଯଶ ନାହିଁ, ପଡ଼ିଲେ ଅସୁରେ ହସ୍ତେ ପ୍ରମାଦ ଘଟଇ। ପୁଣ ପୁଣ ହନୁମନ୍ତ ଯୋଡ଼ିବେ ନିକର, ବୋଲଇ ଭୋ ଦେବ ସାବଧାନେ ହେତୁ କର। ପର୍ବତରେ ତୁମ୍ଭେ ରହିଥିବ ହେ ଗୋସାଇଁ, ବିଲଙ୍କାପୁରକୁ ଆଜି ଯାଉଅଛି ମୋହି। ଗଗନ ମାର୍ଗରେ ଦେବ ମୁହିଁ ଉଡ଼ିଯିବି, ପାଟି ବିସ୍ତାରିଲେ ତାର ଗର୍ଭରେ ପଶିବି। ଅନ୍ତନାଡ଼ି ଛଣ୍ଡାଇବି ଗର୍ଭ ମଧ୍ୟେ ପଶି, ମରିବ ଦଇତ୍ୟ ନିଶ୍ଚେ ମୁଁ ଭେଟିବି ଆସି। ଶ୍ରୀରାମ ବୋଇଲେ ସେହୁ ବଳିଷ୍ଠ ଅସୁର, ପ୍ରାଣ କି ପାଇବୁ ହନୁ ପଡ଼ିଲେ ହସ୍ତର। ଗର୍ଭରେ ପଡ଼ିଲେ ହନୁ ଆସି ନ ପାରିବୁ, ଅକାରଣେ କିମ୍ପା ବାବୁ ପ୍ରାଣ ହରାଇବୁ। ପର ଲାଗି କିମ୍ପା ମରିବୁ ରେ ହନୁ ବୀର, ଆସ ଆଜ ରହିବା ଏ ପର୍ବତ ଉପର। ଏହା ଶୁଣି ହନୁ ବୀର ବୋଲେ ଯୋଡ଼ି ପାଣି, ପର ବୋଲି କିମ୍ପା ମୋତେ କହ ରଘୁମଣି। ମୁହିଁ ତ ତୁମ୍ଭର ଦାସ ଅଟେ ପରିଚାର, ଆଜ କିମ୍ପା ପର ମୋତେ କହ ରଘୁବୀର। ଏବେ ମୋତେ ଆଜ୍ଞା ଦିଅ ବୀର ମାରତଣ୍ଡ, ମୋଡ଼ି ପକାଇବି ଦୈତ୍ୟ ସହସ୍ରକ ମୁଣ୍ଡ।
ବିଲଙ୍କାପୁରକୁ ଦେବ ଉପାଡ଼ି ଆଣିବି, ସପତ ସମୁଦ୍ର ଜଳ ପିଇ ଶୁଖାଇବି। ପର ବୋଲି କରି ମୋତେ ବୋଇଲେ କିମ୍ପାଏ, ଥାଅ ତୁମ୍ଭେ ପର୍ବତରେ ଯାଉଅଛି ମୁହିଁ। ଏତେ ବୋଲି ହନୁମାନ ତହିଁ ଚଳିଗଲା। ଏକ ଗୋଟି ଗୁମ୍ଫା ସେହି ପର୍ବତେ ଦେଖିଲା। ତହିଁର ଭିତରେ ହନୁ ରାମଙ୍କୁ ରଖାଇ, ପର୍ବତ ଉପାଡ଼ି ଆଣି ଗୁମ୍ଫା ଦ୍ୱାରେ ଦେଇ। ଶ୍ରୀରାମ ବୋଇଲେ ଯେବେ ବିଲଙ୍କାକୁ ଯିବୁ, ବିଚାରିଣ ହନୁମନ୍ତ କାର୍ଯ୍ୟ କରୁଥିବୁ। ହେଉ ବୋଲି ହନୁମନ୍ତ ପାଦରେ ପଡ଼ିଲା, ଯାଉଅଛି ବୋଲି ଦେବ କର ଯେ ଯୋଡ଼ିଲା। ଶ୍ରୀରାମ ବୋଇଲେ ବାବୁ ତୋର ଶୁଭ ହେଉ, ତୋହର ବୁଦ୍ଧିରେ ଏ ବିଲଙ୍କା ନାଶ ଯାଉ। ଏକ ମୁଖେ ହୋଇ ତହୁଁ ଚଳେ ହନୁମାନ, ବିଲଙ୍କାରେ ପହଞ୍ଚିଲା 5 ଘଡ଼ି ଦିନ। ଜ୍ୟୋତିଷ ଜଣାଇଲା ନୃପତି ଆଗରେ, ହୋଇବ ମାହେନ୍ଦ୍ର ବେଳ ସପତ ଘଡ଼ିରେ। ଶୁଣିଣ ନୃପତି ବେଗେ ସ୍ନାନ ସାରିଲା, ଦେବାଳୟେ ପଶି ଦେବତାଙ୍କୁ ପୂଜା କଲା। ଚାରି ବେଦ ପଢ଼ି ଦୈତ୍ୟ ଆହୁତି ଦିଅଇ, ଦୋହରା ଗୃହରେ ଅଗ୍ନି ଶାନ୍ତି ଯେ କରଇ। କହୁ କହୁ 6 ଘଡ଼ି ହେଲା ଦିନକର, ବାହାର ଅବକାଶରେ ବିଜେ ନୃପବର। ସମୁଦ୍ର ମୁକୁଟ ମୁଣ୍ଡେ ବିନ୍ଧିଲା ଦଇତ, 2 ସହସ୍ର ହାତରେ ବାନ୍ଧେ ବୀର ନେତ। ଅଳଙ୍କାରେ ଆଭରଣ ହୋଇଲା ରାଜନ, ବେଶ ହେଉ ହେଉ ହେଲା 7 ଘଡ଼ି ଦିନ। କ୍ଷୁଧାରେ ଅନଳ ପ୍ରାୟ ଜଳଇ ଉଦର, ବିକଟାଳ ମୂରତି ଧଇଲା ଦୈତ୍ୟ ବୀର। କୋପ ଭରେ ଦ୍ୱିସହସ୍ର ଲୋଚନ ବୁଲାଇ, ଦ୍ୱିସହସ୍ର ଭୁଜକୁ ସେ ଦେଲା ବଢ଼ାଇ। ତାହା ଦେଖି ଦୈତ୍ୟମାନେ ବେଗେ ପଳାଇଲେ, ନୃପତିର ନିକଟରେ କେହି ନ ରହିଲେ। କର ବଢ଼ାଇଣ ସେହି ପ୍ରତାପୀ ଅସୁର, ଗିରିକନ୍ଦରକୁ ପଶୁ ଧଇଲା ବିସ୍ତର। ଗୋବ୍ରାହ୍ମଣ ଆଦି ଯେତେ ପଶୁ ପକ୍ଷୀ ଜାତି, ସଭିଙ୍କି ଧଇଲା ହୋଇ କୋପାନଳ ମୂର୍ତ୍ତି। ଦିବ୍ୟ ବ୍ୟାଘ୍ର ସିଂହ ବ୍ୟାଘ୍ର ମୃଗ ଗଣ୍ଡା ଶୟଳ ଏମାନ, ଦରାଣ୍ଡି ଧଇଲା ହସ୍ତେ ଅସୁର ରାଜନ। 100 ଯୋଣ ପରିଯନ୍ତେ ଧରିଲା ଅସୁର, ପାଟି ବିସ୍ତାରିଣ ତାହା କରଇ ଆହାର। ଯେତେ ପଶୁ ପକ୍ଷୀ ଥିଲେ ବିଲଙ୍କା ନଗରେ, ହନୁ ସହିତରେ ସର୍ବେ ପଶିଲେ ଗର୍ଭରେ। ତଣ୍ଟି ସଳଖରୁ କରେ ଅଣ୍ଡାଳଇ ହନୁ, ଥଳକୂଳ ନ ପାଇଲା ଅଞ୍ଜନାର ସୁନୁ। ଅସୁର ଉଦର ମଧ୍ୟେ ଯାଇଣ ମିଳିଲା, ଅନ୍ତନାଡ଼ି ଖୋଜଇ ସେ ପବନର ବଳା। ହାତକୁ ଲାଗିଲା ନାଡ଼ି ମେରୁ କିଳା ପ୍ରାୟେ, ଦେଖି ଚମତ୍କାର ହେଲା ପବନ ତନୟେ। ବିକଳ ହୋଇଣ କାନ୍ଦେ ପବନ କୁମର, କେମନ୍ତେ ଅସୁର ଗର୍ଭୁ ହୋଇବୁ ବାହାର। ଅଗାଧ ସମୁଦ୍ର ପାଏ ଅସୁର ଉଦର, ଅନ୍ତନାଡ଼ି ହୋଇଅଛି ମେରୁ ପରକାର। ରାମ ରାମ ବୋଲି ଉଚ୍ଚେ ଡାକେ ହନୁମାନ, ଆହେ ରଘୁନାଥ ନିଶ୍ଚେ ଗଲା ମୋ ଜୀବନ। ରକ୍ଷା କର ରକ୍ଷା କର ହେ କୋଦଣ୍ଡଧର, ଅସୁର ଗର୍ଭରେ ଜୀର୍ଣ୍ଣ ହେଲା ଏ ଶରୀର। ଯହୁଁ ଶ୍ରୀରାମଙ୍କୁ ଉଚ୍ଚେ ଡାକିଲା ମାରୁତି, ଭକତ ବାନ୍ଧବ ପ୍ରଭୁ ଜଗତର ପତି। ପର୍ବତ କନ୍ଦରେ ଥାଇ ଜାଣିଲେ ତାହା, ରଖିଲି ରଖିଲି କହି ଟେକି ଦେଲେ ବାହା। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ, ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।